ଢେଙ୍କାନାଳରେ ହାତୀଙ୍କ ପରେ ଏବେ ବଢ଼ି ଚାଲିଛି ବଣୁଆ ବାର୍ହାଙ୍କ ଉପଦ୍ରବ। ଶହ ଶହ ଏକର ବାଦାମ ଚାଷକୁ ଉଜାଡ଼ି ଦେଉଛନ୍ତି ଏହି ବଣୁଆ ବାର୍ହା। ଆଉ ନିଜ ଚାଷ ଉଜୁଡ଼ି ଯାଉଥିଲେ ମଧ୍ୟ ବନ ବିଭାଗର ନିଷ୍କ୍ରିୟତା ନେଇ ଏବେ ହତାଶ ହୋଇପଡ଼ିଛନ୍ତି ବାଦାମ ଚାଷୀ। ଏପରି ସ୍ଥଳେ ଢେଙ୍କାନାଳରେ ବଣୁଆ ବାର୍ହାଙ୍କ ଉପଦ୍ରବରୁ ରକ୍ଷା ପାଇବା ପାଇଁ ଚାଷୀମାନେ କିପରି ବିଅର ବୋତଲ ଉପରେ ଭରସା କରିଛନ୍ତି, ଦେଖନ୍ତୁ ଏ ସ୍ପେଶାଲ ରିପୋର୍ଟ। ସୁଲୁସୁଲିଆ ପବନରେ ବାଦାମ ବିଲରୁ ଭାସି ଆସୁଛି ବିଅର ବୋତଲର ଟନଟନ ଶବ୍ଦ। ଆଉ ବାଦାମ ବିଲ ଚାରିଆଡ଼େ ଝୁଲୁଛି ବିଅର ବୋତଲ। ଆଉ ବିଲ ହୁଡ଼ାରେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କରମୂଳ ଓ ବାଇସିଙ୍ଗା ପଞ୍ଚାୟତର ନଦୀକୂଳିଆ ଅଞ୍ଚଳରେ। ଆଜ୍ଞା ହଁ, ଆମେ କହୁଛୁ ବ୍ରାହ୍ମଣୀ କୂଳିଆ ବାଦାମ ଚାଷର ଅବସ୍ଥା କଥା। ପ୍ରଥମେ ହାତୀ ଆଉ ଏବେ ବଢ଼ି ବଢ଼ି ଚାଲିଛି ବଣୁଆ ବାର୍ହାଙ୍କ ଉପଦ୍ରବ। ଉଜାଡ଼ି ଦେଉଛନ୍ତି ଶହ ଶହ ଏକରର ବାଦାମ ଚାଷ। ମାତ୍ର ବନ ବିଭାଗର ନିଷ୍କ୍ରିୟତା ନେଇ ବାଦାମ ଚାଷୀ ହତାଶ। ଏପରି ସ୍ଥଳେ ବିଚରା ବାଦାମ ଚାଷୀମାନେ ମୁଣ୍ଡରେ ହାତ ଦେଇ ବସୁଛନ୍ତି।
ବର୍ତ୍ତମାନ ବାଦାମ ଆମର ଅମଳ କରିବା ସମୟ ହେଇଗଲାଣି। ବାଦାମ ଫଳ ଯେଉଁ କଷି ଟିକେ ଟିକେ ହେଇଯାଇଛି, ବାରହା ହଜାର ହଜାର ଆସିକି ବର୍ତ୍ତମାନ ଯେଉଁ ହାରରେ ନଷ୍ଟ କଲେଣି, ମୁଣ୍ଡରେ ଆମେ ହାତ ଦେଇକି ବର୍ତ୍ତମାନ ବସିଛୁ। ବର୍ତ୍ତମାନ ଆମେ ହାରାସ, ବାରହାକୁ କଣ୍ଟ୍ରୋଲ କରିପାରୁନାହୁଁ। ବନ ବିଭାଗ ପାଖକୁ ଗଲୁ ଯେ ବନ ବିଭାଗ କହିଲା ଆମେ କ୍ଷତିପୂରଣ ବାରହା ଯୋଗୁଁ ଦେବୁନି, ହାତୀ ପାଇଁ ଦେବୁ। ତେଣୁ ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ଚାଷୀମାନେ ବର୍ତ୍ତମାନ ହତାଶ ହେଇକି ବର୍ତ୍ତମାନ ଦେଖନ୍ତୁ, ଏଇ ବିଅର ବୋତଲ ଗୋଟେଇକି ଆମେ ରାସ୍ତା କରୁ ଗୋଟେଇକି ଆଣିକି ଭାଇ ସାଉଣ୍ଡ ହେଲେ ବାରହା ଆସୁନାହାନ୍ତି। କିନ୍ତୁ ଏଇ ବିଅର ବୋତଲ 2-4 ଦିନ ପରେ ଦିହ ଶୁଆ ହେଇଗଲା ପରେ ସିଏ ଆସିକି ବର୍ତ୍ତମାନ କ'ଣ ବିଲ ଏକର ଏକର ବିଲ ନଷ୍ଟ କରିସାରିଲେଣି। ତେଣୁ ଯଦି ନଷ୍ଟ କଲେଣି, ବର୍ତ୍ତମାନ ଆମେ କ'ଣ କରିବୁ? ଆମେ ମୁଣ୍ଡରେ ହାତ ଦେଇକି ବର୍ତ୍ତମାନ ବସିଛୁ, ପୁରା ହାରାସ। ଲାଷ୍ଟରେ ବିଷ ଖାଇକି ମରିବୁ ଆମେ ଚାଷୀ।
ସନ୍ଧ୍ୟା ହେଲେ ପଙ୍ଗପାଳ ପରି ଶହ ଶହ ସଂଖ୍ୟାରେ ବଣୁଆ ବାର୍ହା ବାଦାମ ବିଲରେ ମାଡ଼ି ଯାଉଛନ୍ତି। ଚାହୁଁ ଚାହୁଁ ବାଦାମ ବିଲରେ ପଶି ବାଦାମ ଗଛର ମୂଳ ଉପାଡ଼ି ଖାଇ ବିଲରୁ ବାଦାମ ଗଛ ସବୁ ଲଣ୍ଡା କରିଦେଉଛନ୍ତି। ଫଳରେ କ୍ଷତି ସହି ସହି ଚାଷୀମାନେ ହତାଶ ହୋଇଯାଇଥିଲେ ମଧ୍ୟ ବନ ବିଭାଗ ଶୁଣୁନଥିବା ଅଭିଯୋଗ କରୁଛନ୍ତି। ବ୍ରାହ୍ମଣୀ ନଦୀକୂଳିଆ ଢେଙ୍କାନାଳ ଜିଲ୍ଲାର ସଦର ଗନ୍ଦିଆ ଓ ଔପଡ଼ା ବ୍ଲକ ଅଞ୍ଚଳରେ ଏହି ବଣୁଆ ବାର୍ହା ଏବେ ଚାଷୀଙ୍କ ପାଇଁ ମୁଣ୍ଡବଥାର କାରଣ ହୋଇଛି। ବିଶେଷ କରି ଗନ୍ଦିଆ ବ୍ଲକର କରମୂଳ, ବାଇସିଙ୍ଗା ଆଦି ପଞ୍ଚାୟତରେ ବାର୍ହାଙ୍କ ଉତ୍ପାତ ଚରମ ସୀମା ଡେଇଁଯାଇଛି।
ବାରହା ତ ଆଜ୍ଞା ଆଉଛନ୍ତି, ଶହ ଶହ ବାରହା ଆଉଛନ୍ତି, ଜଙ୍ଗଲରୁ ଖସିକି ଆଉଛନ୍ତି। ଠିକ୍ 1-2ଟା ବେଳୁ ଆସୁଛନ୍ତି। ଆମେ ଆସୁଛୁ 10ଟା 10:30 ଭିତରେ ବସିକି ଯାଉଛୁ। ଶୀତ କାକରେ ପଡ଼ି ପଡ଼ି ଯେତେ ହେଲେ କ'ଣ ହେଲା, ଆମେ ବସିକି ଗଲା ପରେ ସିଏ ଆସିକି ସୋଲାର ଦିଆହେଉଛି, ସୋଲାର ଡେଇଁ ଟୁଆଁକିରି ତାଡ଼ି ତୁଡ଼ାକି ଖାଇକି ଯାଉଛନ୍ତି। ସବୁ ତାଡ଼ିକିରି ଯେଉଁ ମଞ୍ଜି, ଯେଉଁ ବାଦାମ ସବୁ ଉଠେଇକି ଖାଇଯାଉଛନ୍ତି ସବୁ ଇଏ କରିକିରି।
ଅନୁକୂଳ ଜଳବାୟୁ ଯୋଗୁଁ ବ୍ରାହ୍ମଣୀ ନଦୀକୂଳର ଏହି କରମୂଳ ଓ ବାଇସିଙ୍ଗା ପଞ୍ଚାୟତର ଚାଷୀମାନେ ନିଜ ବାପ ଅଜା ଅମଳରୁ ବାଦାମ ଚାଷକୁ ମୁଖ୍ୟ ବେଉସା ଭାବେ ଗ୍ରହଣ କରିଥାନ୍ତି। ଏଥିପାଇଁ ବ୍ୟାଙ୍କ ଋଣ ଓ ଧାର କରଜ କରି ଶହ ଶହ ଏକର ବାଦାମ ଚାଷ କରିଛନ୍ତି। ମାତ୍ର ଆଖି ଆଗରେ ନିଜର ବର୍ଷକର ପରିଶ୍ରମକୁ ବଣୁଆ ବାର୍ହା ଉଜାଡ଼ି ଦେଉଥିଲେ ମଧ୍ୟ ବନ ବିଭାଗର ନିଷ୍କ୍ରିୟତା ନେଇ ଚାଷୀମାନେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ପ୍ରକାଶ କରନ୍ତି। ଆଉ ବିକଳ୍ପ ଭାବେ ବଣୁଆ ବାର୍ହାଙ୍କ ଉପଦ୍ରବରୁ ରକ୍ଷା ପାଇବା ପାଇଁ ଏହି ବିଅର ବୋତଲକୁ ଆଶ୍ରା କରି ରହିଛନ୍ତି ଚାଷୀମାନେ। ଚାଷୀମାନେ ଚାରୋଟି ବିଅର ବୋତଲକୁ ପାଖାପାଖି ଝୁଲେଇ ଦେଉଛନ୍ତି। ମଝିରେ ଏକ ସୂତାରେ ଏକ ଲୁହା ନଟ୍କୁ ଝୁଲେଇ ତା ତଳକୁ ଏକ କାଗଜ ପଟି ବାନ୍ଧି ଦେଉଛନ୍ତି। ପବନରେ ଝୁଲୁଥିବା କାଗଜ ପଟିଟି ହଲୁଥିବାରୁ ଲୁହା ନଟ୍ଟି ଚାରିପଟେ ଖାଲି ବିଅର ବୋତଲରେ ବାଜି ଟନ୍ ଟନ୍ ଶବ୍ଦ କରୁଛି। ଫଳରେ ବଣୁଆ ବାର୍ହା ଏହି ଶବ୍ଦ ଶୁଣି ତର୍କି ପଡ଼ି ପଳାଉଥିବା ପ୍ରକାଶ କରନ୍ତି ଚାଷୀ। ଆଉ ଏହି ବିଅର ବୋତଲ ବଣୁଆ ବାର୍ହାମାନଙ୍କ କବଳରୁ ବାଦାମ ଚାଷକୁ କିଛି ମାତ୍ରାରେ ସୁରକ୍ଷା ଦେଉଥିବାରୁ ଏହା ଉପରେ ଭରସା କରିଛନ୍ତି ବାଦାମ ଚାଷୀ। ଏହା ଏକ ଭିନ୍ନ ଶବ୍ଦ ହେଉଥିବାରୁ ବାଣୁଆ ବାର୍ହା ନିଜକୁ ଅସୁରକ୍ଷିତ ସୂଚନା ନେଇ ପଳାଉଥିବା ଅନୁମାନ କରାଯାଉଛି। ଯାହାଫଳରେ ଏହି ବାଦାମ ଚାଷୀମାନେ ଏବେ ବନ ବିଭାଗ ଉପରୁ ଆସ୍ଥା ତୁଟେଇ ଏହି ବିଅର ବୋତଲ ଉପରେ ଭରସା ରଖିଛନ୍ତି।
କିଛି ପରିମାଣରେ ଆଜିକାଲି ରିପେଲେଣ୍ଟ ସଲ୍ୟୁସନ୍ସ ଆସିଛି। ଗୋଟେ ଆନାଇଡର ବୋଲି ଗୋଟେ ସଲ୍ୟୁସନ୍ ଆସିଥିଲା, ଯେଉଁଟା ବେସିକାଲି ଗୋଟେ ଟେକ୍ନୋଲୋଜିକାଲ ସଲ୍ୟୁସନ୍। ବାରହା ପାଇଁ ସେଇ ଡିଭାଇସଟା ଲଗେଇଲେ ଚାଷୀମାନେ ନିଜେ ଲଗେଇ ପାରିବେ। That is not very costly. ଯେତେବେଳେ ବାରହା ଆସୁଛି, ସେତେବେଳେ ସେ ବାରହା ଡିଟେକ୍ସନ୍ କରିକି ତାର ସାଇରେନ୍ ଆଉ ଲାଇଟ୍ ବାଜେ, ଯେଉଁଥିରେ କି କିଛି ଜାଗାରେ ଦେଖାଯାଇଛି ସେଣ୍ଟ୍ରାଲ ଇଣ୍ଡିଆ, ସାଉଥ୍ ଇଣ୍ଡିଆରେ ଭଲ ଏଫେକ୍ଟିଭ୍ ରହିଛି। ଲାଇଟ୍ସ ଆଉ ଅନ୍ୟ ଜିନିଷ ବି ୟୁଜ୍ କଲେ ବାରହାମାନେ ରାତିରେ ସେଟାକୁ ଆଭଏଡ଼ କରିପାରନ୍ତି। That is one strategy. ଆଉ ତା ଛଡ଼ା ଲାଷ୍ଟ ଷ୍ଟ୍ରାଟେଜି is obviously ଆମର କମ୍ପାସନେଟ୍ ଗ୍ରାଣ୍ଟ ଯେଉଁଟା ଦିଆଯାଉଛି, ଅନୁକମ୍ପା ତରଫରୁ ବି ଆମେ ଦେଉଛୁ, ସେଇଟା ଗୋଟେ ଇଏ, but that is not a ମାନେ ଫାଇନାଲ୍ ସଲ୍ୟୁସନ୍। ମାନେ the immediate solution would be how to diversify crop ଆଉ use of technology and use of other means to reduce conflict.
Bureau report, News Lopita.